ତୋ ମା ବାପ ହସୁଛି, ବୋଉ ଘଣ୍ଟେ ସମ୍ଭାଳି ପାରିଲୁ ଘଣ୍ଟାଟେ।
2 ଘଣ୍ଟା ଉପରେ ହେଲାଣି।
ପିଇସିକି ଦେ, ପିଇସିକି ଦେ। ହଁ, ଆମ ଧନ ହଗି ଦେଇଛି ବୋଲି ମୁଁ କଣ ଜାଣିଛି?
ଏଇଠି ପାଖରେ ଆମେ ଯାଉଛୁ, ଜିତୁଏଟା, ମୁଁ, ପିକୁଏଟା ଆଉ ଡାଡି ନା ଯିବା।
ମାମୁଁ ଘରେ କିନ୍ତୁ ଯିବେନି।
କ'ଣ କହିଲ ମା?
ଯୋଉ ତମେ ପଢିବ, ମୁଁ ଏଠି ରହିଛି, ଯଦି କାନ୍ଦିବ ମୁଁ ତମକୁ ଡାକିବି।
ହଁ, ଓହୋ। ସକାଳୁ ସକାଳୁ ଡେଲି ରୁଟିନ୍ ଭଳିଆ ଆଜି ବି ବାପା ମେଞ୍ଚେ ମେଞ୍ଚେ ନେଇ ଆସିଛନ୍ତି। ମୋର କାମ ହେଲା ଖୋଲି ଖୋଲି ସମସ୍ତଙ୍କୁ ଦେବା। ଦେଖିବା କ'ଣ କ'ଣ ଆଣିଛନ୍ତି। ଗୁଲୁଗୁଲାଟା କୁଡ଼କୁଡ଼ିଆ ହେଇଛି। ସେତିକି ଥାଉ ଆଜି ପାଇଁ। ସେତିକି 4ଟା ହେଲାଣି, ଭାଇ ଭଉଣୀ ଚାରି ଜଣ ଖାଇଦେବୁ।
ଏଇଟା ଦେଖ, ସେଇଟା।
ନା।
ଏଇଟା ପାଖରେ।
ଏଇଟା।
କ'ଣ ଖାଇବ? ଆଉ କ'ଣ ଖାଇବ?
ଅଙ୍ଗୁର ନେଇଯିବା ପୁଣି ଘରୁ ଖାଇବାକୁ ମନା କରୁଛୁ।
ଆଉ କ'ଣ?
ଘରୁ ନେଇଯିବା
ଡାଳିମ୍ବ।
ସବୁ ସେ ଘରୁ ନେଇଯିବା।
ହଉ, ଆଉ?
ଖାଇବନି ନା? ଏଇ ଗଳି ପଇଲା ଯେ ଏଇଟା ଏଇ ପଟା ଖାଲିଦବା ହେଲା ଚା।
ନେ ପାଗଳ ତୁ ଏଇଠୁ ସେ ଖାଉ ସେଟା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆମର ବାପା ଯାଇଥିଲେ ମାର୍କେଟ, କ'ଣ ଟିକେ ଜଳଖିଆ ନେଇ ଆସିଛନ୍ତି। ଆଉ ଆମର ଟିକେ ବି ବାହାରେ ଟିକେ କାମ ଅଛି, ଯିବା। ଆଉ ପିକୁଆଟା ଆମର ଆଜି ଅଛି ମ୍ୟୁଜିକ୍ କ୍ଲାସ୍, ତାକୁ ବି ନେଇକି ଯିବାକୁ ପଡ଼ିବ। ଆଉ ବାପା ଏବେ ସକାଳୁ ସକାଳୁ ତାଙ୍କର ଡ୍ୟୁଟି ହେଲା, ଡେଲି ସକାଳୁ ସକାଳୁ ଟିକେ କ'ଣ ନାସ୍ତା ପାଣି ଆଣିବେ, କାହିଁକିନା ଯେହେତୁ ଛୁଆରା ସବୁ ଅଛନ୍ତି, ଆପୁ ଫାପୁ ଅଛନ୍ତି, ଖାଇବେ ସମସ୍ତେ। ତ ସେଥିଲାଗି ଚାଲ ଯିବା, ଟିକେ ପଢ଼ାପଢ଼ି କରି ସମସ୍ତଙ୍କୁ ବାଢ଼ିଦେବା। ସମସ୍ତେ ତ ଉଠି ନାହାନ୍ତି, ପରିଆ କେହି ଉଠିନାହାନ୍ତି। ଆମେ ବାକି ଜିତି, ମୁଁ, ବାବୁ ଏମାନେ ସବୁ ଟିକେ ଯିବୁ ବାହାରକୁ, ଟିକେ କାମ ଅଛି। ସେମାନେ ତ ତାଙ୍କର ଉଠିନେ ଖାଇବେ। ବାକି ଏବେ ଆମର କାମ ହେଲା, ମୁଁ ଯାଉଛି, ମୁଁ ଜିଦିରେ ବାଢ଼ି ବୁଢ଼ାକି ଟିକେ ଦେଇଦିଏ। ମୁଁ ବି ଗୋଟେ କ'ଣ ଗୋଟେ ଖାଇଦେବି। ମୋତେ ଟିକେ ଆକ୍ଚୁଆଲି ତେଲ ଭାଜି ଭଲ ଲାଗେନି, ମୁଁ ସେଇ ଗୋଟେ ଏମିତି ଖାଇଦିଏ ଗୁଲୁଗୁଲା ଗୋଟେ। ତ ଚାଲ, ଲେଟ୍ କରିବାନି। ଏପଟକୁ ଟିକେ ଆସିଥିଲି ବୋଲି ଭିଡ଼ିଓଟା ଟିକେ ଆରମ୍ଭ କରିଦେଲି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲ, ଖାଇବାକୁ ବାଢ଼ିଦେବା ସମସ୍ତଙ୍କ ପାଇଁ, ଆଉ ଯିଏ ତାଙ୍କର ଉଠିବେ ପଛରେ ଖାଇବେ। ଚାଲ। ସକାଳୁ ସକାଳୁ ଡେଲି ରୁଟିନ୍ ଭଳିଆ ଆଜି ବି ବାପା ମେଞ୍ଚେ ମେଞ୍ଚେ ନେଇ ଆସିଛନ୍ତି। ମୋର କାମ ହେଲା ଖୋଲି ଖୋଲି ସମସ୍ତଙ୍କୁ ଦେବା। ଦେଖିବା କ'ଣ କ'ଣ ଆଣିଛନ୍ତି। ସେ ମେଞ୍ଚେ ନେଇ ଆସିছে। ଏଇ ଦେଖ ଗୁଲୁଗୁଲା।
ଗୁଲୁଗୁଲାଟା ବର୍ତ୍ତମାନ ମାର୍କେଟ ନେଉଛି ନାଇଁ?
ହଁ, ସମସ୍ତେ ଖାଉଛନ୍ତି। ଏଟା ହେଲା ଘୁଗୁନିଟା, ଏଟା ବରାଟା। ବୋଉଲେ ପୋଡ଼, ବୋଉ ନେଇଆଇଲା ପୋଡ଼। ଯାହା ଖାଇବା କଥା ଖାଇଚାଲ। ବୋଉ ନେ ତୁ ଘୁଗୁନି ଆଉ ବରା। ଆଁ ଗୁଲୁଗୁଲା କିଏ କିଏ ଖାଇବ? ସେତିକି ଇଡଲି ମୋ ଝିଅର ଗୋଟେ ଇଡଲି ଖାଉ, ତାଙ୍କର ସିଏ ତାଙ୍କର ଖାଇବେ ନୁହେଁ କି? ବରା ହଉ ହଉ। ଏଇଟା ସବୁ ଭାଇ ଆଉ ତା ମାଇଁ ସେମାନଙ୍କ ପାଇଁ ରହିଲା। ମୁଁ ମାମା ମୁଁ ଦିଦି ଆସି, ତମେ ଜିତି ତମର ଏଠି ଖାଉଥିବ, ମୁଁ ଆସୁଛି। ମାମା ବରା, ମାମା ତାର ଘୁଗୁନି ଖାଇବନି, ତାର ବରା ଦୁଇଟା ଧରି ଖାଇବ। ବୋଉ, ତୋର ନେ, ଘୁଗୁନି ଦେଇଦେଲି, ତୋର ବରା ଫରା ଯାହା ଖାଇବୁ। ହଁ ରେ, ଗୁଡ୍ ଗର୍ଲଟା ବା। ଆଜି ପିକୁ ଏଟା ନିଜେ ନିଜେ ବ୍ରଶ କରିଦଉଛି।
କେତେ ମଇଳା ବାହାରୁଛି।
ଆଉ ବାପା ଧରିଛନ୍ତି ତାକୁ। ଚାଲୁ ଚାଲୁ, ଜଲ୍ଦି ଜଲ୍ଦି ବ୍ରଶ କରିଦିଅ, ଖାଇବ। ଜିଦି ସେପଟେ ଖାଇଲେଣି, ତମେ ଦେଖିଲା ଏତେ ଲେଟ୍ କରୁଛ।
ନା, ମୁଁ ଲେଟ୍।
ଖାଇବା ଚାଲିଲା। ମା ଯୋଉ ପିକୁନର ହଉଛି ଇଟଲିଟା। ଜିଦି ଡାକୁଛି, ବ୍ରଶ କରୁଛି ସେ ଡାକୁଛି। ଜିଦି ବା ଖାଉଛନ୍ତି। ଭଲ ଅଛି ନା? ଗରମ ଅଛି ନା? ହଉ, ଭଲ ଖାଇଲ ବର୍ଷା ପୁଅ।
ଗୁଲୁଲାଟା ଖାଇଦିଏ। ମୋ ଗୁଲୁଲା ବହୁତ ଗୋଟେ ବରା କାହିଁକି ଗୋଟିଏ ଆଣିଛୁ, ଆଉ ଗୋଟେ ଆଣ।
ଦୁଇଟା।
ହୁଁ, ଆଉ ଗୋଟେ କ'ଣ? ଖାଲି ମୁହଁ ଶୁଖେଇକି ଭଲ ଲାଗୁଛି ନା? ଆଜି ଦେହ ଭଲ ଲାଗୁଛି ନା? ଆଗ ବିଟା ଭଲ ଲାଗିଲାନି। ହଁ, ଏକୋଇଶିଆ ଫେକୋଇଶିଆ ଯାଉ ଆଉ ହସ୍ପିଟାଲ ଯିବୁ ନା। ହଉ, ଖାଇଦେ। ଗୁଲୁଲାଟା କୁଡ଼କୁଡ଼ିଆ ହେଇଛି। ମୋ ମା ସକାଳୁ ସକାଳୁ ଉଠି ବ୍ରସ୍ କରି ଏବେ କ'ଣ ଖାଉଛନ୍ତି?
ବରା।
ବରା ଖାଉଛନ୍ତି। ତ ଏବେ ଆମେ ବାହାରି ଗଲୁଣି, ଆମର ଟିକେ କାମ ଅଛି ଏଇଠି ପାଖରେ। ଆମେ ଯାଉଛୁ, ଜିତୁଟା, ମୁଁ, ପିକୁଆଟା ଆଉ ଡାଡି ନା ଯିବା।
ମାମୁଁ ଘରେ କିନ୍ତୁ ଯିବେନି।
ମାମୁଁ ଘରେ କିନ୍ତୁ ଯିବେନି। ମାମୁଁ ଘରେ ଉଠି ନାହାନ୍ତି ନା?
ନା।
ଶୋଇଛନ୍ତି। ଲିଣି ମାମୁଁ ପଳେଇଛନ୍ତି ଡ୍ୟୁଟି, ସାନ ମାମୁଁ।
ମାମା।
ଏଇ ଚାଲ ଚାଲ ଚାଲ, ଡାଡି ଅପେକ୍ଷା କଲେ। ଚାଲ ଚାଲ ଚାଲ, ଲେଟ୍ ହେଇଗଲା, ଦୌଡ଼ି ଆସ, ଦୌଡ଼ି ଆସ। ଚାଲ ଯିବା, କାମ ସାରିକି ଆସିବା। ପୁଣି ଏପଟେ ରୋଷେଇ ଫୋଷେଇ ବହୁତ ସାରା କାମ। ଚାଲ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ ବାବା।
ବସ ବସ।
ହେଇ ଆସୁଛି। ମୋ ମା କିଛି ଖାଇଲେନି, ଆମେ ଆମର ଖାଇସାରିଥିଲୁ। ତାପରେ ଲାଷ୍ଟକୁ ସେ ବରା ଗୋଟିଏ ଧରିକି ଖାଇକି ଆସୁଛନ୍ତି। ଆଉ ଟିକେ ଗଲେ ପୁଣି କହିବେ, ମାମା ମୋତେ ଭୋକ ଲାଗିଲାଣି। ମାମା, ତମେ କାହିଁ ଖାଦ୍ୟ ଖାଉନ କହିଲ? ଯୋଉ ଜିନିଷଟା ଆସିବ ସେ ଆଗ ଭରା, ମାନେ ଭାବିବ କି ଛୁଆଟା ବହୁତ ଖାଉଛି ନା, ଆଗେ ଯାଇକି ହାତ ମାରିବ, ଧରିବ। କିନ୍ତୁ ଯିଏ ଦେଖିବା ଲୋକ ଏଇ କ୍ୟାମେରା ଖାଲି ଦେଖିଦେବେ ଧରିଲା ବୋଲି, ତାପରେ ଆଉ ଦେଖିପାରିବେନି ମାନେ ଖାଉଛି କି ଖାଉନି। ତ ସେମିତି ଗୋଟେ ଛୁଆ ଆସିକି ହେଲାଣି 9:30, 10ଟା, ଦେଖିଲା ବେଳକୁ ତାର ଏବେ ଗୋଟିଏ ବରା ଖାଇବା ଚାଲିଛି। କ'ଣ କହୁଛୁ ଜିଜୁ? ଏଇଟା ଭାଇ ଭଉଣୀ ଖାଲି ମାଡ଼ ଲାଗୁଛ। କାଲି ଲାଗିନଥିଲ ରାତିରେ? ସିଏ ଲାଗୁଥିଲା। ତ ପିକୁଆଟା କହିବ ଜିତିଆ ଲାଗିଲେ, ଜିତିଆ କହିବ ପିକୁଆଟା ଲାଗିଲେ, ମାନେ ଦି ଜଣ ଭାଇ ଭଉଣୀ ଖାଲି ମାଡ଼ ଲାଗୁଛନ୍ତି। ଏଇଟା ହେଲା ସବୁ ଘରର ଗୋଟେ ପର୍କ, ଯୋଉଠି ମାଡ଼ ଗୋଳ ନାହିଁ ସେଠି ଭାଇ ଭଉଣୀଙ୍କର ଭଲ ପାଇବା ନାହିଁ। ଆମେ ଆଜି ପର୍ଯ୍ୟନ୍ତ ଭାଇ ଭଉଣୀ ମାଡ଼ ଲାଗୁଛୁ, ସିଏ କ'ଣ ଛୋଟ ଛୁଆ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ପୁଣି ଯାଇକି ସେପଟେ କାମ ସାରିକି ଆସିଲେ ଏପଟେ ରୋଷେଇ ଫୋଷେଇ ଦୁନିଆ, ନହେଲେ ବୋଉଟି ହଇରାଣ ହେଇଯିବ। କ'ଣ କରିବୁ, ଯୋଉ ପଟକୁ ନ ଯିବୁ ସେପଟ ନ ହବ ନା, ସେଇଆ କୁହନ୍ତି ନା। ଚାଲ, ବାବୁ ଡ୍ରାଇଭିଂ, ଆମେ ହେଲୁ ପାସେଞ୍ଜର। ଆଉ ଛିଙ୍କ ପଇଲା, ଚାଲ।
ମାଡ଼ି ଚାଲ।
ଚାଲ, ମାଡ଼ି ଚାଲ। ସକାଳୁ ସକାଳୁ ମାର୍କେଟର ଭ୍ୟୁ। ବର୍ଷା ହଉଛି ଟିକେ ଟିକେ। ଚାଲ ଚାଲ। ତ ସେଠି କାର୍ଟା ରହିଲା, ଭିତରକୁ ଟିକେ କାର୍ଟା ଆଣିଲେ ଅସୁବିଧା ବୁଲିଆ ବୁଲି କରିବା ପାଇଁ। ଏବେ ଆମେ ମା ଝିଅ ଚାଲିଲୁ। ଫାଷ୍ଟ କାମ କ'ଣ, ପିକୁଟାଙ୍କୁ ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିଦେବା। ଛାଡ଼ି ଦେଇକି ନେକ୍ସଟ କାମ କରିକି ପୁଣି ଆସିକି ପିକୁଟାଙ୍କୁ ମ୍ୟୁଜିକ୍ କ୍ଲାସ୍ ନେଇକି ଘରକୁ ଯିବା ନା କ'ଣ ମା? ଚାଲ ମ୍ୟୁଜିକ୍ କ୍ଲାସ୍। ମୋ ମା ପୂର୍ବ କ୍ଲାସ୍ଟା ମିସ୍ କରିଦେଇଥିଲେ, କାହିଁକିନା ବର୍ଷା ହେଉଥିଲା। ତା ଡାଡ଼ି ପଳେଇଥିଲେ ଡ୍ୟୁଟି, ବାପା ଥିଲେ, ରେନିକୋଟ୍ ପିନ୍ଧେଇଥିଲେ ଆଣିବା ପାଇଁ। ପୁଣି କ'ଣ ହେଲା, ହେଲେ ନ ଯାଉ ଛୁଆଟା ଯେଉଁ ମ୍ୟୁଜିକ୍ କ୍ଲାସ୍, ସ୍କୁଲ ଏସବୁ ମିସ୍ କରିବା ପାଇଁ ମୋର ଜମା ଇଚ୍ଛା ନୁହଁ। ଚାଲୁ, ଆଉ ଗୋଟେ ତ ମିସ୍ ହେଇଛି ସପ୍ତାହରେ। ଆଉ ଏବେ ଆମର ମାମା ପଳେଇ ଆସିଲେ, ଆମେ ଛାଡ଼ି ଦେଇକି ଯିବା। ନେକ୍ସଟ ବହୁତ ସାରା କାମ ଏପଟ ସେପଟ ଚାଲିଛି ନା କ'ଣ ମା? ତ ଏବେ ବେଟାକୁ ଛାଡ଼ିଦେଲି ମ୍ୟୁଜିକ୍ କ୍ଲାସ୍ରେ। ଏବେ ଆମେ ପଳେଇ ଆସିଲୁ। ଯିବା, ଯାଇକି ନେକ୍ସଟ ଯାହା କାମ ଅଛି ସାରିକି ପୁଣି ତାକୁ ଏଠୁ ନେଇକି ଘରକୁ ଯିବା। ଚାଲ। ଏଇଠି ଟିକେ ତାର ମ୍ୟୁଜିକ୍ କ୍ଲାସ୍ ଟିକେ ଆକ୍ଚୁଆଲି ଲେଟ୍ ହେଇଯାଏ, କାହିଁକିନା 11:30ରେ ଯାଇକି ସରିବ। 11:30, 12ଟା ବି ଦିନେ ଦିନେ ହେଇଯାଏ। ଯାଇକି ଘରେ ପହଞ୍ଚିଲେ 12ଟା ବାଜିଯିବ। ତ ଚାଲ ଦେଖିବା କ'ଣ ହେଉଛି ଆଉ।
ମାମାର କ୍ଲାସ୍ ସରିଗଲା? କ୍ଲାସ୍ ସରିଗଲା? ମାମୁନୁ, ମାମୁନୁ ରେ, ତମ କ୍ଲାସ୍ ସରିଗଲା? ହଉ, ବସ ଯିବା।
ଚାଲ।
ହଉ।
ତ ଏବେ ଆମର ପିକୁ ଏଟାକୁ ଆମର ଏପଟେ ଯାହା କାମ ଥିଲା ସରିଗଲା। ଆଉ ଟାଇମ୍ ଆସିକି ହେଇଗଲାଣି କେତେ? 12ଟା ହେଲାଣି ନା? 11:45 ନୁହଁ, 12ଟା 7 ହେଲା। ଟାଇମ୍ ହେଲାଣି 12ଟା 7। 12ଟା 7 ହେଲା। ପିକୁ ଏଟାକୁ ନେଇକି ଏବେ ଗଲୁ, ଯାଇକି ମ୍ୟୁଜିକ୍ କ୍ଲାସରୁ ନେଇକି ପଳେଇ ଆସିଲୁ। ଭୋକ ଲାଗିଲାଣି? ମୋ ମାକୁ ଭୋକ ଲାଗିଲାଣି। ଭୋକ ଲାଗିବନି ନା? ସକାଳୁ ଗୋଟିଏ ବରା ଖାଇକି ଆଇଛି, ଭୋକ ଲାଗିବନି ନା?
କୁଆଡ଼େ ଯିବା?
ଖାଇବ କଣ ମୋ ମା? ହଉ ଚାଲ ଚାଲ ଖାଇବ। ଧନ କ'ଣ କହୁଛି ଝିଅ? ସିଏ ଆକ୍ଚୁଆଲି ପିଇଥାନ୍ତା ପଇଡ଼। ପଇଡ଼ ତ ଟୋଟାଲି ଆମେ ଦେଖି ଦେଖି ଆଇଲେ, ପଇଡ଼ ବାଲା ନାହାନ୍ତି। ତ ଏବେ ହେଲା କାମ, ଯାହାହେଲେ ଛୁଆଟାକୁ ଭୋକ ଲାଗୁଛି ମାନେ କିଛି ତ ଗୋଟେ ଖାଇବ। ତ ମୁଁ ଯାଉଛି ହେଇଠି ଟିକେ ନେବ ନେଇ ଆସେ।
ନେଉଆ, ଡାଳିମ୍ବ ଆଉ ଅରେଞ୍ଜ।
ହଁ।
କି ହେଲା?
ନେଉଆ ଆଉ କ'ଣ?
ଅରେଞ୍ଜ।
ହୁଁ।
ଅରେଞ୍ଜ ତ କୋଉଠି ନଥିବ, ଏଇଟା ଅରେଞ୍ଜ ତ ନୁହଁ।
ମୁଁ ଦେଖୁଛି ହେଲା, ଯାହା ମିଳିବ ଆଣିବା ଭଲ ଜିନିଷ ହେଲା।
ଆଉ ଡାଳିମ୍ବ। ମୁଁ ବି ଯିବି ପ୍ଲିଜ।
ଆସ ଆସ। ଆଜି ତାକୁ ଏତେ ଭୋକ ହେଲାଣି, ସେ ଭିଡ଼ିଓରେ ଆସିବାକୁ ମନା କରୁଛି, ଭିଡ଼ିଓ କରନା। ଏ ବାବା, ମହୁମାଛି ନା କ'ଣ ଏଇଟା? ମହୁମାଛି ନା କ'ଣ ଏଇଟା? ଏଟା ବସି ପଡୁଛନ୍ତି। ଏଇଟା କାମୁଡ଼ିବେନି ତ?
ନା ନା, କାମୁଡ଼ିବେନି।
ବିନ୍ଧିଦେବେ ଯଦି ନା।
ଦେଖିକା ଅଛି ଜି।
କଞ୍ଚା।
ପାଚିଲା।
ସଡ଼ିଯାଇଛି ନା? ପାଚିଲା ପୁରା। ଏଇଟା ନୁହଁ ନା, ପାଚି ଯାଇଛି ବୋଲି ମହୁମାଛି ଆସିକି ବସିକି ଖାଉଛନ୍ତି।
ସ୍ମେଲ୍ ହଉଥିବ ନା? ତଳେ ତଳେ ସେତିକି ଥାଉ ନା ଆଉ ନବ? ଅବଶ୍ୟ ଭେରା ବୁଲିବନି। 1.5 କିଲୋ ଖଣ୍ଡେ ଧର, 1.5 କିଲୋ କି 2 କିଲୋ। ସେ ଗୋଟେ ପାଚିଛି।
ସବୁ ପାଚିଲା ପୁରା।
ଠିକ୍ ଅଛି, ନେଇଯାଅ। ଓକେ, ହଁ, ହେଇଯିବ। ସେଇ ତା ତଳଟା, ତା ତଳଟା। କ'ଣ କ'ଣ ଖାଇବ? ଆଉ କ'ଣ ଖାଇବ?
ଅଙ୍ଗୁର ନେଇଯିବା ପୁଣି ଘରୁ ଖାଇବାକୁ ମନା କରୁଛି।
ଆଉ କ'ଣ?
ଘରୁ ନେଇଯିବା।
ଡାଳିମ୍ବ।
ସବୁ ସେ ଘରୁ ନେଇଯିବା।
ହଉ, ଆଉ ଆଉ କିଛି ନା?
ଖାଲି ଅଙ୍ଗୁର ଆଉ ଡାଳିମ୍ବ।
ଅଙ୍ଗୁର ଡାଳିମ୍ବ ନବ ନା?
ଅଙ୍ଗୁର ଆଉ ଡାଳିମ୍ବ।
ହଉ।
ନେଉଆ, ଅଙ୍ଗୁର, ଡାଳିମ୍ବ।
ସେଟା ଖାଇବନି ସେ। କଥା ଲାଗେ।
ନାଇଁ ଟିକେ ଦେଖିଲ। ମୋ ମା ଏଇଠି ଅନେଇଲେ ବାବୁଙ୍କୁ। ନିଅ ଧର, ଧୋଇକି ଖାଇବ ଅଙ୍ଗୁର ହେଲା।
ପାଣି ଅଛି, ଗାଡ଼ିରେ ଧୋଇଦେବ।
ଖୁସି ବାବା? ଲୋ ମାଲୋ, ନେଉଆ ହେଣେ ଫାଟିଗଲାଣି। ରୁହ ରୁହ ରୁହ।
ଖାଇବନି ନା? ଏଇ ଗଳି ପଇଲା ଯେ। ଏଟା ଏଇ ପଟା ଖାଲିଦବା ହେଲା, ଯା।
ନେ ପାଗଳ ତୁ ଏଇଠୁ, ସେ ଖାଉ ସେଟା।
ଯାଅ।
କହିଲେ ଆସ ଆସ, ଭାଇ ଭଉଣୀ ମିଶିକି ବସିବା।
ଆଉ
ମିଠା ଅଛି ନା?
ଗଳି ପଇଲା ଯେ।
ଭାଇ ଭଉଣୀ ନେବା ଉଡେଇଲି, ମୁଁ ବି ଗୋଟେ ନେଇ ଆସିଲି। ତମେ ଖାଇବନି?
ନା, ମୁଁ ଏଇନା ଖାଇବିନି।
ମୁଁ ଏଇଟା ଖାଇଦିଏ। ଆଉ ଯେତିକି ବଞ୍ଚିବ ସବୁ ଘରକୁ ଆଉ ନା କି ବଞ୍ଚିବ, ଆଉ ସବୁ ରହିଲା। ଆମେ ତିନି ଜଣ ତିନିଟା ଖାଇଲୁ, ଆଉ ସବୁ ଘରକୁ ନିଆ ହବ।
ମୁଁ ଖାଇନି।
ହଁ, ତୁ ଖାଇନୁ, ମୁଁ ଜାଣିଛି। ତୁ ଘରକୁ ଗଲେ ପୁଣି କହିବ ମୁଁ ଖାଇନି, ମୋ ଭାଗ ଦିଅ। ଠିକ ନା ପାଗଳୁ?
ମୁଁ ପୁଣି ଖାଇବି।
ପୁଣି ଖାଇବ? ହଁ।
ନେଉଆ ଗୁରା କିଏ କେତେ ପିସ୍ ଖାଇବ? ଗୋଟେ ପିସ୍ ନହେଲେ ଦେଢ଼ ପିସ୍।
ହଁ, କିଲେ ଉଡେଇ ଦବା ଛୁଆ। ଚାଲ, ଚାଲିଲୁ ଘରକୁ ସିଧା। ପହଞ୍ଚିଗଲି ଘରେ। ପହଞ୍ଚିଲା ବେଳକୁ ବୋଉ ତାର ଅଲରେଡ଼ି ଆରମ୍ଭ କରିଦେଇଛି, ମାନେ ଭଜା ଭଜି। ଏବେ ମସଲା କଷିକି ତରକାରୀଟା ବନେଇବା, ଏଇ ତ କାମ। ଆଉ ମୁଁ ରୋଷେଇ କରିଦିଏ, ତାପରେ ଖାଇବାକୁ ଦେଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି। କାହିଁକିନା ଟାଇମ୍ ଆସିକି ହେଇଗଲାଣି 1, ରୋଷେଇ ସରିନି। ଯେହେତୁ ମୁଁ ଟିକେ ସିଆଡ଼େ ପଳେଇଥିଲି, କାମ ସାରି ସୁରା ଦେଇକି ବ୍ୟାକ୍ କରୁଛି।
ଗୁଣ୍ଡ ମସଲା ପକେଇଦେବା, ପକେଇଦେବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ। ପଳେଇଗଲା, ସାଙ୍ଗେ ସାଙ୍ଗେ ବତେଇ ଦେଉଛି। ଟମାଟୋ ପକା, ଆଳୁ ପକା, ପକଉଛି ଟମାଟୋ। ବୋଉ ଏଠି ଲୁଣ ପକେଇଦେଲାଣି। ତାପରେ ଏବେ ଆମେ ଆଳୁ ପକେଇଦେବା। ପକେଇଦିନି ତା। ତାପରେ ଘୋଡ଼ା ହେଇଯିବ ଆଉ ନା ବୋଉ?
ଆଣି ଘୋଡ଼େଇ ଦେ।
ଘୋଡ଼େଇ ଦେଉଛି। ଟିକେ ପାଣି ଦେଇଦେବା, ବାସ୍ ସିଝିବ ଆଳୁ ପ୍ଲସ୍ ମସଲା କଷି ହେଇଯିବ ନା। ତାପରେ ଘୋଡ଼େଇଦେବା।
ଆର ଭଲଟା ଆଣ, ଆରଟା ଆଣି ଚାପି ହବ ଏକାଥରେ।
ଆଉ କ'ଣ ହବ ରୋଷେଇ? ଆଉ କ'ଣ ହବ ରୋଷେଇ?
ଆଉ ଡାଲି ଫାଲି ଟିକେ କରିଦେ, ପୋଡ଼ାପୋଡ଼ି କରିଦେବୁ, ସଇଲା।
ରେଡ଼ି ନା? ହଉ। ମୋର ହେଲା ଏମିତି ସବୁ ପକେଇଦବ, ଘାଣ୍ଟି ଦବ, ଘୋଡ଼େଇ ଦବ, ସିଝିଗଲା, ମସଲା କଷିଗଲା, ପାଣି ଦେଇଦେଲା, ଖାଇଦେ ଫଟାଫଟ ନା କ'ଣ? ଆଉ ସେ ରଙ୍ଗ ନାହିଁ।
ମୁଁ ଆଉ କଣ କରେ?
ଆଳୁ ଭାଜେ, ମସଲା କଷ, ସେ ସିଷ୍ଟମ୍ ନାହିଁ।
କ'ଣ କରୁଛ?
ସେପଟେ ମାଛ ବସିଛି, ଏପଟେ ଡାଲି ବସଉଛି। ଡାଲିରେ ଆଳୁ ଦୁଇଟା ସିଝେଇ ଦେଇଛି, ଯିଏ ଦଳା ଦଳି କରିକି ଖାଇବା କଥା ଖାଇବେ। ପୋଡ଼ାପୋଡ଼ି ଟିକେ କରିଦେବା। ଏବେ ଡାଲି ବସେଇଦେଲି। ଚାଲ ଯିବା ବାରିକୁ, ବାଇଗଣ ଆଉ ଭେଣ୍ଡି ତୋଡ଼ିକି ଆଣିକି ଆସିବା। ହେଲା, ଯିବା, ଚାଲ।
ଚାଲ।
ମୁଁ ଗ୍ୟାସଟା ଅନ୍ କରିଦିଏ, ଯିବା। ଚାଲ, ଇଏ ଏଠି ବସିଥାଉ, ଯିବା। କମ୍ କମ୍। କାଳୁ ଯୁଆଡ଼େ ଯିବ ଖାଲି କାଳୁ ଆଗେ ଥିବ। ଭେଣ୍ଡି ଏଇଟା ହେଇଛି ନା? ଏଇଟା କ'ଣ ଏମିତି ଇଏ ବାପା ମାରିଦଉଛି। ଏଇଟା ଗୋଟେ। ଦେଖ, ବାଇଗଣ ଜାଣିଛ, ପୁରା ଅଲଗା ପ୍ରକାର ଟେଷ୍ଟ।
ବଡ଼ ହେଇନି କି? ହାଇଟ୍ ଗୋଟେ ବଡ଼ ନାଣ ପଛରେ।
ମୋ ବୋଉ ସେଇଠୁ ଅନଉଛି ଦେଖ। ବୋଉ, ବାଇଗଣ, ଭେଣ୍ଡି, କଞ୍ଚା ଲଙ୍କା ଗଛ କୋଉଠି ବୋଉ? ପଛପଟରେ ବାରି ଥିବ, ବାଇଗଣଟେ, ଭେଣ୍ଡିଟେ, କଞ୍ଚା ଲଙ୍କା ବାହାରିଥିବ, ଆଉ କିଛି ଦରକାର ନାହିଁ। ଆଉ ଶାଗ ଟିକେ, ହଁ, ଶାଗ ଗଛ ନାହିଁ। ମୁଁ କହୁଛି ଶାଗ ଟିକେ, ଏ ଗଛଟା ଉପୁଡ଼ି ଯାଇଥିଲା, ବାପା ତାଙ୍କର ହାଣି ହୁଣାଇ କ'ଣ ଲଗେଇଛନ୍ତି, କ'ଣ କରୁଛନ୍ତି। ଚାଲ, ଏତିକି ଥାଉ, ଆଉ ନେବାନି। ଯିଏ ଖାଇବା କଥା ଖାଇବେ। ଆଉ ଅଲଗା ବାଇଗଣ ବି ଅଛି ଘରେ, ପୋଡ଼ିଦେବା ନାଇଁ? ହେଇଗଲା, ଚାଲ ଯିବା କଞ୍ଚା ଲଙ୍କା ଗଛ ପାଖକୁ। ମୁଁ ଟିକେ ସାଇଡ଼୍ ଦିଅ, ଏରା କାଦୁଅ। ଯାଅ ଯାଅ। ଆର ସେ କେତେ ଭେଣ୍ଡି ହେଇଥିଲା, ଏ ବର୍ଷ ଭେଣ୍ଡି କୋଉଟା?
ହେ ଭେଣ୍ଡିଟା ଆଣ। ସେ ତଳେ।
ବୁଢ଼ା ହେଇଯାଇଛି ଏଇଟା ତ।
ହୁଁ।
ବୁଢ଼ା ହେଇଯାଇଛି, ମୁଁ କାଲିଠୁ ଅଲରେଡ଼ି ଦେଖି ସାରିକି ଛାଡ଼ି ଦେଇଛି ତାକୁ। ସେ ବୁଢ଼ା ହେଇଯାଇଛି। ଯୋଉ ନାଲି ଭେଣ୍ଡିଟା, ଏଇ ଭେଣ୍ଡି ଆମର ଆଗରୁ କେତେ ହୁଏ ନା, ପୁରା ରେଡ୍ ରେଡ୍, କିନ୍ତୁ ଏ ବର୍ଷ ନାହିଁ।
ସେ ଉପରେ।
ଏଇଟା ନେଇଯିବା।
ହୁଁ।
ମତେ ଲାଗୁଛି ତମେ ବୋଧେ ଖାଇବ।
ଆଉ ଗୋଟେ ସେପଟେ ଅଛି।
ହଁ।
ଧୀରେ ଟାଣ, ଛିଡ଼ିଯିବ ତା ଆଉ କ'ଣ।
ନା, କ'ଣ? ଆରେ ଆମେ କେତେ ପିମ୍ପିଡ଼ି ଭେଣ୍ଡି ଗୁଡ଼ା ଖାଇଯାଉଛନ୍ତି। ଆଉ ନବା ନା ଏତିକି?
ପିମ୍ପିଡ଼ି ଖାଇଯାଉଛନ୍ତି ଭେଣ୍ଡି।
ହଁ, ସବୁ ଭେଣ୍ଡି ମୂଳ।
ଏଇଠି ବା ଅଛି, ଏଇଟାରେ, ଏଇ ଗଛରେ ଗୋଟେ ଅଛି।
କାଇଁ?
ସେଇଟା ଦେଖିଥିଲି।
ସେଇଠୁ ମୁଁ ଗୋଟେ ନେଇଛି ନା।
ଏଇ ଲେଫ୍ଟ ସାଇଡ଼୍ରେ ଗୋଟେ।
ଏଇଟା ନେଇଯିବା। ସେତିକି ଥାଉ ଆଜି ପାଇଁ। ସେତିକି, 4ଟା ହେଲାଣି, ଭାଇ ଭଉଣୀ ଚାରି ଜଣ ଖାଇଦେବୁ।
ଏଇଟା ଦେଖ, ସେଇଟା ସେଇଟା ସେଇଟା।
ନା।
ଏଇଟା ପାଖରେ।
ଏଇଟା?
ହଁ।
ନା, ଏଇଟା ଥାଉ, ଏଇଟା କାଲି ଆଡ଼କୁ ନେବା। ଗୋଟେ ଦିନ ସବୁ ତୋଳିଦେନି, ଆଉ କାଲି କଣ ଖାଇବା? ଚାରିଟା ନେଲି, ଗୋଟେ ନା କହୁଛ?
ଠିକ ଅଛି, ଚାଲ।
ମାଛ ତରକାରୀ ହେଇଛି ବାକି।
ଲଙ୍କା କୋଉଠି ଅଛି?
ପଛ ପଛେ। ହୁଁ, ଥାଉ।
ହ୍ୟାଲୋ, कहाँ जा रहे?
ଦେଶୀ ଲଙ୍କା ଆମର ଆର ଗୁଡ଼ା ଅଛି ଘରେ।
ଖାଲି ଦେଶୀ ଟିକେ ମିକ୍ସ ଆଉ ସେତିକି ବାରିର ପରିବା। ଏବେ ଯିବା ତରକାରୀ ପାଖକୁ, ନହେଲେ ସେଟା ଲାଗିଯିବ।
ତରକାରୀ ହେଲା? ହୁଁ।
ହଁ, ହେଇକି ଆଇଲାଣି। ଆଉ ଆଳୁଟା ସିଝିଗଲେ, ମସଲା କଷା ହେଇଗଲାଣି। ଆଳୁଟା ସିଝିଗଲେ ପାଣି ଦେଇଦେବା, ହେଇଯିବ। ଖାଲି ଡାଲିଟା ଛୁଙ୍କ ହବ ଆଉ।
ହଉ।
ରେଡ଼ି। କ'ଣ କହିଲ ମା?
ତମେ ପଢିବ, ମୁଁ ଏଠି ରହିଛି। ଯଦି କାନ୍ଦିବ ମୁଁ ତମକୁ ଡାକିବି।
ହଁ, ଓହୋ। ଆକ୍ଚୁଆଲି ମାମୁଁ ମାଇଁ ହେରିକା ସବୁ ପଳେଇଛନ୍ତି ମାର୍କେଟ ଆଉ ଆମକୁ ଜଗେଇ ଦେଇ ଯାଇଛନ୍ତି କୁନି ବେବିକୁ। କିନ୍ତୁ ମୋ ପିକୁଟା ସେ କହୁଛନ୍ତି, ମାମା ତମେ ପଳୁଅ, ମୁଁ ଜଗିଛି, ଯଦି କାନ୍ଦେ ମୁଁ ତୁମକୁ ଡାକିବି। ମୋ ମାଆଟା କେତେ କେୟାର ନେଉଛି ଲୋ ଭାଇର। ମାଆଟା ବୁଝିବାର ହେଇଗଲାଣି, କେତେ ଗେଲି।
କାନ ପାଖରେ କହିବ, ଆଉ ଏଇଠି ଏଇଠି ଖାଲି କହିବ। ହେଲା, ଆଉ କୋଉଠି କହିବନି।
ହଁ କି?
ଖାଲି ଏଇ ପାଖରେ ବି କହିବନି।
ଆଉ
ନହେଲେ କାନ୍ଦିବ।
ହଁ, ତମେ ସବୁ ଜାଣିଛ ନା?
ଧନୀର କାଜି।
ହଁ। ହଉ ହଉ, ବସିଥାଅ ତାହେଲେ। ଭାଇ ଭଉଣୀ ଖେଳୁଛନ୍ତି। ସେ ତ ଶୋଇଛନ୍ତି, ତମେ କ'ଣ ଖେଳୁଛ?
ହଁ, ମୁଁ କ'ଣ କରିବି?
ମମି ଡାଡି ପଳେଇଛନ୍ତି ମାର୍କେଟ।
ଆଉ କ'ଣ କରିବା?
ସେ ଜେଜେକୁ ଡାକୁଛି, ଜେଜ ମତେ ଧର।
ମା ମାର୍କେଟ ଯାଇଛନ୍ତି, କ'ଣ କରିବା ଆମେ? ମାର୍କେଟରୁ ଯିବେ, ଆଣିବେ ଆଳୁ ଚପ, ଖାଇବା ଆମେ ବସିକି। ତୋର ମୋର ଖାଇବା।
ଏଇ ସାତ ମା ନାତି।
ତୋର ମୋର ଖାଇବା। ଚାଲା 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 ଚାଲା। ମୁଁ ତ ନାଚି ଶିଖିନି।
ଏବେ 2 ଘଣ୍ଟା ହେଇଗଲାଣି ଆଉ ଭୋକ ହବଣି ଛୁଆକୁ?
କେତେ ହେଲା?
2 ଘଣ୍ଟା ହେଇଗଲାଣି।
ଆଉ 2 ଘଣ୍ଟା ହେଲାଣି, ଛୁଆ ଆଉ କେତେ ସମ୍ଭାଳି ହବ କି?
ଆଉ କେତେ ସମୟ ରହିବ ଛୁଆ?
ହଁ?
ଛୁଆ କେତେ ସମୟ ଆଉ ରହିବ? ବହୁତ ରହିଲାଣି 2 ଘଣ୍ଟା। ଅଣ୍ଡା ଛୁଆ ନୁହେଁ କି?
ହୁଁ।
12 ଦିନର ଛୁଆ, 12 13 ଦିନର ଛୁଆ ହଗି ଦେଇକି ପିଛେରେ ହେଇକି କାନ୍ଦୁଛି। କାନ୍ଦ ମାନେ ଅଲଗା ପ୍ରକାର। ଚେକ୍ କଲାକୁ ଦେଖିଲା ବେଳକୁ ହଗିଛି।
ସବୁ କ'ଣ ଖାଇବାକୁ ଟିକେ ଦେଲ ଦେଲ, ଏମିତି ହଉଛି। ତା ମା ଦେଖିଦେଲା, ତା ପିଇସି କହିଲା, ମୁତିଛି କିଲୋ? ଦେଖିଲା, କହିଲା, ନା ଭୁଲ ହେଇନି ଏଇଟା। ଗଲା।
ପୁଣି ଦେଖ।
ମତେ ଡାକୁ ଡାଉଟ ଲାଗିଲା। ମୁଁ କହିଲି, ହଗିଛି କି ନା? କାନ୍ଦନ୍ତା ନାହିଁ, ଭଲ ଦିନେ ଖେଳିବ।
ନା ନା, ତୁ ଯେତେବେଳେ ମୁତିଛି କହିଛି ସେ କହିଲୁ, ସେତେବେଳେ ଫୁଲ ହେଇନଥିଲା। ହଗିଲା ବା, ହଗିକି ମାନେ ଆଉ କୋଡ଼ କାଖ ରହିବାର ନାହିଁ, କାନ୍ଦ ଅଲଗା ପ୍ରକାର। ମୁଁ ଭାବିଲି ଭୋକ ପ୍ରବଳ ହେଲାଣି ନା ଛୁଆକୁ, ଦେଖିଲା ବେଳକୁ ଗିଗି କରିଦେଇକି କାନ୍ଦ ହଉଛି ଆଉ।
ଘିଗି କରିକି କାନ୍ଦୁଛି, ଘିଗି କରିକି କାନ୍ଦୁଛି ନା।
ସବୁ ଛୁଆ ସେଇଭଳିଆ, ତାଙ୍କ ଦେହ ଟିକେ ଥଣ୍ଡା ଲାଗିଲେ ସିଏ ଆଉ ସମ୍ଭାଳି ହେବେନି। ମା, ନାତି ରୋଷେଇ କରିବ କିଲୋ? ରୋଷେଇ ଘରକୁ ଆଇଲଣି?
ନା ନା।
ମୁଁ ବନେଇଛି, ତୋ ନାତି ତ ମୁଁ ବନେଇଛି।
କଣ କହୁଛୁ? ମା ବାପା ଯାଇଛନ୍ତି ବଜାର ବୁଲି, ତୁ କଣ କହୁଛୁ ମତେ? ତୋ ମା ବାପ ହସୁଛି। ବୋଉ ଘଣ୍ଟେ ସମ୍ଭାଳି ପାରିଲୁ ଘଣ୍ଟାଟେ?
2 ଘଣ୍ଟା ଉପରେ ହେଲାଣି।
ପିଇସିକି ଦେ, ଦେ ପିଇସିକି ଦେ। ହଁ, ଆଉ ମୋ ଧନ ହଗି ଦେଇଛି ବୋଲି ମୁଁ କଣ ଜାଣିଛି? ମୁଁ ଜାଣିନି। ନାଇଁ, ଏଇ।
ଛୁଆକୁ ସମ୍ଭାଳି ଦେବେ, ମେନ୍ ହେଲା ଛୁଆର ଖାଇବା କଥାଟା।
ଗୁଠେଇ ଦେଇଛି ମୁଁ।
ହଁ ପା।
ମୁଁ ଜାଣିନି, 13 ବଳର ଛୁଆ, ସିଏ ଆଉ ଏଇଖା ରହିବ କି?
ନା।
ଆଁ?
ଅଣ୍ଡା ଛୁଆ।
କଣ ଖାଇଲା ପିଇଲା ଭଳି ହେଇଛି।
ଖୋଇଦେବୁ, ରଖେଇଦେବୁ ଛୁଆକୁ ସେଇଆ।
କିଛି ନାହିଁ, କିଛି ନାହିଁ। କ'ଣ କରିବା, କ'ଣ କରିବା?
ଅନେଇଛି।
କ'ଣ କରିବା?
ତ ମୁହଁକୁ ଅନେଇଛି।
କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ ଖାଇବା?
ତଥାପି ତ 2 ଘଣ୍ଟା ରହିଲାଣି, 2 ଘଣ୍ଟା ଥରେ ଛୁଆ ଖାଇବା କଥା।
ଆଉ କ'ଣ?